ଟିଫିନ୍ ରେଡ଼ି ହେଇଗଲା। ତ ଆଜି ବୁଧବାର ସ୍ପେଶାଲ୍ ଅଛି ଭାତ, ମଟର ଆଳୁ ତରକାରୀ, ତାପରେ ଦହି ରାଇତା। ଆଉ ଏଠି ଟିକେ ତାଙ୍କୁ ଟିକେ ସୁପ୍ କରିକି ଦେଇଦେଲି, ମଟର ସୁପ୍ କରିକି ସବୁ ପକେଇକି ଦେଇଦେଇଛି। ମୁଁ କହିଲି ଖାଲି ଟିକେ ମିକ୍ସଚର୍ ଟିକେ ଉପରେ ପକେଇକି ଖାଇନେବ, କାହିଁକିନା ଏଇନା ପକେଇକି ଦେଇଦେଲେ ସେ ପୁରା ନରମ ହେଇଯିବ, ତ ଖାଇବା ପାଇଁ ଏତେ ଭଲ ଲାଗିବନି। ତ ଅଲଗା କରିକି ଦେଇଦେବି। ଆଉ ଗୋଟେ ଟିଫିନ୍ କାଢ଼ୁଛି, ମିକ୍ସଚର୍ ଟିକେ ଦେଇଦେବା ଏକ୍ସଟ୍ରା। ଆଉ ଏଠି ବ୍ରେଡ଼୍ ଥିଲା, ତ ଆଲୁ ଟିକେ ଯେଉଁ ଆଣିଥିଲି, ଚିଜ୍, ବାକି କାକୁଡ଼ି, ପିଆଜ, ଟମାଟୋ ଦେଇକି ତାକୁ ଇଏ କରିକି ତାକୁ ଟିକେ ବନେଇକି ଦେଇଦେଇଛି ପୁରା। ସେଇଟା ଖାଇନେବେ। ଆଉ ଖାଇସାରିଲା ପରେ ମିଠାରେ ଦେଇଦେଇଛି ଆଜି ସୁନପାମ୍ପୁଡ଼ି, ପାପୁଡ଼ି ଆସିଥିଲା, ସୁନପାମ୍ପୁଡ଼ି ଦେଇଦେଇଛି। ଚାଲନ୍ତୁ ଆଉ ଗୋଟେ ଡବା ଆଣିବା, ମିକ୍ସଚର୍ ଟିକେ ଦେଇଦେବା। ଦେଇଦେଲେ ସବୁ ଟିଫିନ୍ ପୁରା ପ୍ୟାକ୍ ହେଇଯିବ। ବ୍ରେକଫାଷ୍ଟ ୱିଥ୍ ଲଞ୍ଚ ଦୁଇଟାକ ପ୍ୟାକ୍ ହେଲେ ପୁରା ପ୍ରିପେୟାର। ଆଉ ଆଜିର ହେଉଛି ବୁଧବାର ସ୍ପେଶାଲରେ ସକାଳୁ ସକାଳୁ ପୁରା ରେଡ଼ି ସବୁକିଛି ତ ଇଏ କରିକି। ଆଉ ଏଠି ହଁ କେଚଅପ୍ ବି ଦେଇଦେଇଛି ତାଙ୍କର, ହେଇଗଲା। ତ ଟିଫିନ୍ ପ୍ୟାକ୍ କରିଦେବା, ସିଏ ସେପଟେ ରେଡ଼ି ହେଉଛନ୍ତି, ତାପରେ ସିଏ ବାହାରି ଯିବେ ତାଙ୍କ କାମରେ, ମୁଁ ମୋ କାମରେ ତାପରେ ଲାଗି ପଡ଼ିବି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟିକେ ଟାଇମ୍ ଦେଖିଦିଅନ୍ତୁ, ଭିଡ଼ିଓ କେତେବେଳୁ ଆଜି ଆରମ୍ଭ ହେଉଛି। ଆଉ ଏପଟେ ବି ନଜାରା ଦେଖେଇ ଦେଉଛି, ପୁରା ବର୍ଷା ମାନେ ଅଲଗା ଲେଭେଲରେ ଏଠି ବର୍ଷା ପୁରା ଏଠି କଲାଣି ପୁରା। 10 ତାରିଖ ଯାଏଁ କହିଛି ପୁରା ବର୍ଷା କଣ୍ଟିନ୍ୟୁ ହେଇକି ରହିବ। ତ ଚାଲନ୍ତୁ 4ଟା ବେଳୁ ହିଁ ବ୍ଲଗ୍ ମାନେ ଆରମ୍ଭ କରୁଛି। ତ ଆଜି କହିବାକୁ ଗଲେ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଦିନ। ସବୁବେଳେ ମୁଁ ଯେମିତି କହେ କି ଆଜି ଟିକେ କାମରେ ବ୍ୟସ୍ତ ଥିଲୁ, ଆଜି ଏ କାମଟା ଅଛି, ଗୋଟେ ଅର୍ଜେଣ୍ଟ କାମଟେ ଅଛି, ସବୁବେଳେ କିଛି ନା କିଛି ଏମିତି ଭିଡ଼ିଓରେ କହୁଥାଏ। ତ ସେ ଅର୍ଜେଣ୍ଟ କାମଟା ଆଜି ହିଁ କହିବାକୁ ଗଲେ ସକ୍ସେସଫୁଲ୍ ହେବା ପାଇଁ ଯାଉଛି। ସବୁ ଅପେକ୍ଷାର ଅନ୍ତ ହିଁ ମାନେ ଘଟିଲା। ଆଜି ଆମର ନୂଆ କାର୍ ଆସୁଛି। ଅବଶ୍ୟ ଏଇଟା ମାନେ ସସ୍ପେନ୍ସରେ ଥିଲା, କାହାକୁ କିଛି କହୁନଥିଲି। ତ କେବେ ଆସିବ, କ'ଣ ହେବ, କ'ଣ ନାହିଁ, ଗାଡ଼ି କ'ଣ ଦେଖିଥିଲୁ, ଇଏ ସବୁ ତା'ର ଭିଡ଼ିଓ କରିଛି। କିନ୍ତୁ ଏଇ ୱିକ୍ରେ ଆମର ପ୍ଲାନ୍ ନଥିଲା, ଯେହେତୁ ସବୁ କାମ ଆରାମସେ ଇମିଡ଼ିଏଟଲି ହେଇଗଲା, ସେଥିପାଇଁ ଗାଡ଼ି ବର୍ତ୍ତମାନ ଆଜି ହିଁ ବାହାରୁଛି। କାଲି ହେଉଛି ସାବିତ୍ରୀ ପୂଜା, ତା ପୂର୍ବରୁ ଏଇଟା ଗୋଟେ କହିବାକୁ ଗଲେ ଗିଫ୍ଟ ଆସିଲା ଘରକୁ। ତ ମୁଁ ହାଫ୍ ଡେ ଛୁଟି ନେଇଯାଇଥିଲି ସକାଳୁ, ମାନେ 12ଟା ପର୍ଯ୍ୟନ୍ତ କାମ କରିଛି, ହଁ ଫାଷ୍ଟ ଆୱାରଟା ପୁରା। ତାପରେ ତ ମାନେ କାମରେ ପୁରା ବ୍ୟସ୍ତ। ତ ଏମିତି ଛୋଟ ମୋଟ ଯାହା କାମ ଥିଲା ସବୁ ତାକୁ ସାରିକି ତ ଆଉ ଟିକେ ପରେ ନା ଘରକୁ ଇଏ ବି ଆସିବେ, ତାପରେ ଭାଇ ବି ଆସିବ। ଘରୁ ବି ଡାକିଥିଲି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ଏବେ କ'ଣ ହେଲା, ଘର କାମ ପୁଣି ଆରମ୍ଭ ହେଲାଣି, ଉପର କାମ। ସେଥିପାଇଁ ବର୍ଷା ଟାଇମ୍ଟା ବି ଏଇନା ବାପା କହିଲେ ଯେତେ ଶୀଘ୍ର କାମ ସରିଯିବ, ଘର ଭିତର କାମ କଲେ ଠିକ୍ ଅଛି, ମେନ୍ ବାହାର କାମ ଗୁଡ଼ା ହେଇପାରିବନି, ସିମେଣ୍ଟ ଫିମେଣ୍ଟ ସେଗୁଡ଼ା, ସେଇଟା ହେଉଛି ମେନ୍ ଇଏ କରିକି। ତ ଏଇ ଇଲେକ୍ସନ୍ ପାଇଁ ଟିକେ ଡେରି ହେଲା ବୋଲି ବାପା କହିଲେ କି କାମ ଯେତେ ଜଲ୍ଦି ହେବ ମୁଁ ଆରମ୍ଭ ଇଏ କରିଦେବି, ଇଏ କରିକି ସବୁ ଜିନିଷ ରେଡ଼ି ଅଛି, କିନ୍ତୁ ଆମ ପାଖରେ ମାନେ ଲୋକ ହିଁ ନଥିଲେ ଯେହେତୁ ଏଇ ଇଲେକ୍ସନ୍ ସକାଶେ। ତ ଏବେ କାମ ଆରମ୍ଭ ହେଇଗଲାଣି। ଘରେ କହିଲେ ତୁମେ ତୁମର ଆରାମସେ ଗାଡ଼ି କାଢ଼, ଆଉ ଆମେ ତ ଯିବୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ବାସ୍ ଆମର ଏଇଠି ସମସ୍ତଙ୍କର ଆଶୀର୍ବାଦ ଅଛି, ତୁମେ ଆରାମସେ ଗାଡ଼ି ଏକା କର। ମନ ଟିକେ ଇଏ କି ଘର ଲୋକ କିଏ ଜଣେ ଆସିଥିଲେ ଠିଆ ହେଇଥିଲେ ଭଲ ଲାଗିଥାନ୍ତା। ତାପରେ ଦାଦାଙ୍କ ପୁଅ ତ ଅଛି, ତାକୁ ତ ଅଲରେଡ଼ି ଡକା ସରିଛି କାଲିଠାରୁ, ତ ସିଏ ହିଁ ଆସିବ। ସିଏ ଆସିପାରିନଥାନ୍ତା, ମେନ୍ ତାର ଡ୍ୟୁଟି ଥିଲା ସେକେଣ୍ଡ ସିଫ୍ଟ। ତାକୁ ଆମେ କହିଲୁ, ମାନେ ଯାହାହେଲେ ଜଣେ ଘର ଲୋକ ନିହାତି ଦରକାର, ଦୁଇ ଜଣ ଖୁସିଟା କ'ଣ ଆମ ଦୁଇ ଜଣଙ୍କ ଭିତରେ ବାଣ୍ଟିବୁ କି, ସମସ୍ତଙ୍କ ସାଙ୍ଗରେ ବାଣ୍ଟିବୁ ନା ଖୁସିଟା। ତ ସେଥିପାଇଁ ମୁଁ କହିଲି କି ଆଉ ଆସ, ତୁ ଆସେ, ଇଏ କରିକି ଆଡ଼ଜଷ୍ଟ କରିଦେ। ସିଏ ଜେନେରାଲ୍ ସିଫ୍ଟରେ ଯାଇଛି ପୁରା, ଆସିବ 5ଟା ବେଳକୁ ଆସିଲେ ତ ଆମେ ଏଇଠୁ ବାହାରିଯିବୁ ଘରକୁ। ଆଉ ତ ଘର ପାଖରେ ହିଁ ସୋରୁମ୍, 2.5 କିଲୋମିଟର ଆମ ଘରଠୁ ଦୂର। ଆଉ ଗାଡ଼ି କ'ଣ ନେଲି କହିଦେଉଛି, ମାରୁତି କମ୍ପାନୀର ୱାଗନର୍ ଗାଡ଼ି VXI petrol with CNG। ତ ଠିକ୍ ଅଛି କଥା, ବାକି ଗାଡ଼ିର ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ଆଉ ତା ପୂର୍ବରୁ ଗାଡ଼ିର ଯେଉଁ ଆମେ କ'ଣ ଗାଡ଼ି ଚୁଜ୍ କରିଥିଲୁ, କ'ଣ ସୁଇଟେବୁଲ୍ ଆମ ପାଇଁ ଥିଲା, ମାରୁତି ୱାଗନର୍ ଆମେ କେମିତି ନେଲୁ, କ'ଣ କ୍ୟାସ୍ କି ଲୋନ୍, ସବୁ ସେଇଟା ମୁଁ ଆଗ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଗାଡ଼ି ଆସୁ ଆଗେ, ସେଇଟା ତ ନେକ୍ସଟ।
ଆଗକୁ ଆଗକୁ ତା ଭିଡ଼ିଓ ଆସିବ। ଆଉ ସେକେଣ୍ଡ କଥା ହେଉଛି କି ପୁରୁଣା ଗାଡ଼ିଟା ଅଲରେଡ଼ି କହିବାକୁ ଗଲେ ଗୋଟେ ୱିକ୍ ହେଇଗଲାଣି, ଗାଡ଼ି ଅନ୍ the spot ବିକିଦେଲୁ, ମାନେ ଅନ୍ the spot ସେ ଗାଡ଼ିଟା ପଳେଇଲା। ଟ୍ରୁ ଭ୍ୟାଲୁରେ ହିଁ ସେ ଗାଡ଼ି ଦେଇଦେଲୁ। ଆଉ ସେ ଗାଡ଼ିର ପ୍ରାଇସ୍ ଆମକୁ ପଳେଇ ଆସିଲା ଲକ୍ଷେ ଟଙ୍କା। ତ ଏମିତି ହେଉଛି କଥା ସବୁ। ଗୋଟେ ମିନିଟ୍, ଫୋନ୍ ଆସୁଛି। ତ ଭାଇ ଏଇନା ଫୋନ୍ କରିଥିଲା ସେଇ କଥା କି ତାର ଅଫିସ୍ ପଟେ ବର୍ଷା ପୁରା, ମାନେ କହିବାକୁ ଗଲେ ପୁରା କାଚୁଛି। ମୁଁ କହିଲି ହଁ, ଏପଟେ ବି ସେମିତି ପୁରା ଇଏ। ଆଉ ମୁଁ କହିଲି ବର୍ଷା ହେବ, ସେ ଘଣ୍ଟେ ଭିତରେ ଛାଡ଼ିଯିବ, ପଳେଇ ଆସିବ, ତାପରେ ଆମେ ଆମର ଏଠୁ ବାହାରିଯିବା। ଆଉ ବାକି ଯାହା ସବୁ ଜିନିଷ ଆମେ ଆରେଞ୍ଜ ବି କରିଦେଇଛୁ, ଆଉ ଘରୁ ଯାହା ପୂଜା ପାଇଁ ଜିନିଷ ଯିବୁ। ତାପରେ ସେପଟେ ତାଙ୍କର ସେ ଯାହା କରିବେ ଇଏ ସେଲିବ୍ରେସନ୍ ତ କହିବାକୁ ଗଲେ ତାଙ୍କର ସେମିତି କିଛି ବି ନାହିଁ, ଯାହା ଆମେ ହିଁ ଟିକେ କରିବୁ ସେତିକି ଇଏ। ବାକି ଗାଡ଼ି ଘରକୁ ଆସିଲା ପରେ ଆମେ ଆମର ଯାହା କରିବୁ। ଆଉ ତ ଏମିତି ହେଉଛି କଥା ସବୁ। ଆଉ ସବୁ ଜିନିଷ ତ ମାନେ ଗୋଟେ ଜିନିଷ ହେଲେ ହଁ ଖୁସିରେ ସେୟାର କରିପାରିବି, ସେଇଟା ହେଉଛି କଥା। ଆଉ ସେଥିପାଇଁ କିଛି କହିନଥିଲି, ତ ଆଜି ହିଁ କହିଲି, ଆଜି ଗାଡ଼ି ଡେଲିଭରି ହେଉଛି ତ ଇଏ ପାଇଁ ତ ଭାବିପାରୁଥିବେ। ଆଉ ସେ ଗାଡ଼ିଟା ବି ପଳେଇଲା, ସେଇଟା 7 ବର୍ଷ ପୁରା ଟଚ୍ ଥିଲା ଆମ ସାଙ୍ଗରେ, ମାନେ ଗୋଟେ ଇମୋସନାଲ୍ ହେଇକି ଥିଲା। ଆଉ ସେ ଗାଡ଼ିଟା ପୁରୁଣା ଥିଲା, କିନ୍ତୁ ଏତେ ବି ପୁରୁଣା ନଥିଲା। ଯେଉଁମାନେ ଦେଖିଥିବେ ଆମର ମାରୁତି ସୁଇଫ୍ଟ, ସେଇଟା ବି CNG with petrol ଥିଲା, ଏଇଟା ବି CNG with petrol. ଆଉ ଯାହା ସେତିକି ହେଇପାରୁଛି, ହେଇପାରିଲା, ସେଇଟା ହେଉଛି ଆମ ପାଇଁ ବଡ଼ କଥା, ନହେଲେ ତାଠୁ ଆଉ କିଛି ନାହିଁ। ତ ଏମିତି ହେଉଛି କଥା। ମୁଁ ଏଇନା ହିଁ ଜଷ୍ଟ କହିବାକୁ ଗଲେ ଲଞ୍ଚ କଲି, 4ଟା ବେଳେ ହିଁ ଲଞ୍ଚ କଲି। ସକାଳେ ଯାହା କାମ ଥିଲା ତାକୁ ସାରିଲି, ଦ୍ୱିପହରେ ବି ଯାହା ଛୋଟ ମୋଟ ମୋର କାମ ଥିଲା ତାକୁ ସାରିଲି। ଏବେ ଯାଉଛି ସବୁ ଜିନିଷ ପୂଜା ଥାଳି ହେରିକା ଆରେଞ୍ଜ କରିବା, ଆଉ ତାପରେ ନିଜେ ବି ରେଡ଼ି ହେବା। ଏପର୍ଯ୍ୟନ୍ତ ମାନେ ଦେଖନ୍ତୁ ହାଲତ ହିଁ ପୁରା ଖରାପ। ଇଏ ଟିକେ ଫ୍ରେଶ୍ ହେଇଗଲେ, କାରଣ ଝାଳ ନାଳ ପୁରା ହେଇଯାଇଥିଲି। ଆଉ ଇଏ ଯେଉଁ ବର୍ଷା ହେଉଛି ତା ସାଙ୍ଗରେ ଗୁଳିଗୁଳିଆ ସକାଳେ, ମାନେ ଦିନରେ 4ଟା ବେଳକୁ ବର୍ଷା, ସକାଳକୁ ପୁଣି ଖରାକୁ ଗୁଳୁଗୁଳିଆ, କ'ଣ କହିବ। ତ ଏବେ ମୁଁ କହିଲି ଗାଧେଇ ପାଧେଇ ପଳେଇ ଆସିବା, ପୂଜା ଥାଳି ହେରିକା ରେଡ଼ି କରିବା ସବୁ ଇଏ କରିକି। ତ ଆସନ୍ତୁ ଆମ ସାଙ୍ଗ, ଆମ ଖୁସିରେ ବି ଆପଣମାନେ ସାମିଲ ହୁଅନ୍ତୁ, ଆଉ ଆମକୁ ସେତିକି ବ୍ଲେସିଂସ୍ ବି ଦିଅନ୍ତୁ, ଆମ ଖୁସିଟା ଯେମିତି ଆପଣମାନଙ୍କ ସାଙ୍ଗରେ ଆମେ ବାଣ୍ଟି ପାରିବୁ, ଏଇଟା ହେଉଛି କଥା। ତ ବାକି ଇଏ ଆସିଲା ପରେ ଆମେ ସମସ୍ତେ ବାହାରିକି ସୋରୁମ୍ ଗଲା ପରେ କଥା ହେବା। ଆଉ ତ ଏବେ ଏଇଠି ସବୁ ପୂଜା ଜିନିଷ ମୁଁ ସବୁ ଯୋଗାଡ଼ କରିସାରିଲିଣି। ତ ପୂଜା ପାଇଁ ନେଇ ଆସିଥିଲି କନା ଏଠି, ତାପରେ କର୍ପୂର, ଠାକୁରଙ୍କର ଫଟୋ ନେଇକି ତାଙ୍କୁ ସେଠି କହିବି ଲଗେଇକି ପୂଜା କରିଦିଅନ୍ତି। ଏଇଟା ତ ଗାଡ଼ି ପଛ ପଟେ ଗୋଟେ ଲାଗିବ। ତାପରେ ସିନ୍ଦୁର ଆଣିଥିଲି ଘରୁ, ଧୂପକାଠି, ଆଉ ଏଇଟା ତ ବ୍ଲାକ୍ ଡଗ୍ଟା। ତାପରେ ଲେମ୍ବୁ ଲଙ୍କା ଏଠି ଇଏ କରିଥିଲି, ସେ ଲଗେଇବେ କି ନାହିଁ ସେ ଭାଇନାଙ୍କ ଉପରେ ଡିପେଣ୍ଡ କରେ। ସାଲୁ କନା ଅଛି, ସାଲୁ କନା, ଚାଉଳ, ଶଙ୍ଖା ନେଇଯାଇଛି ଚାରିପଟ, ତ ଚକ ତଳେ ଦିଆହେବ। ଅଗୁର ଟିକେ ଏଇଠି, ଘିଅ ଏଇଠି ନେଇଗଲି। ଆଉ ଆମର ଏଥିରେ ଥାଳି ହେରିକା ତ ମୁଁ ମୋର ନେଇଗଲି। ଆଉ ଇଏ ରହିଲା କ'ଣ, କଉଡ଼ି, ଗୁଆ 2ଟା ଆଉ ଟଙ୍କାଟେ। ଇଏ ଏଥିରେ ସାଲୁକନାରେ ବନ୍ଧା ହେଇକି ଗାଡ଼ିରେ ବନ୍ଧା ହେବ ସବୁ ଜିନିଷ, ଶଙ୍ଖ ଯେଉଁ ଇଏ ଆମର ଶଙ୍ଖା ସହିତ। ତ ଚାଲନ୍ତୁ ଆକୁ ଏବେ ପ୍ୟାକ୍ କରିଦେବା। ବର୍ଷା ବାହାରେ ଘନ ଘନ ହେଉଛି, ସେ କ'ଣ ହେବ ଭଗବାନଙ୍କୁ ଜଣା। ସେମିତି ଓଦାରେ ଯିବା ଆଉ ଆସିବା ଗାଡ଼ି ନେଇକି। ଆଉ ତ କହିବାକୁ ଗଲେ ପୁରା ରେଡ଼ି ହେଇସାରିଲୁଣି। ଆଉ ବର୍ଷା ସକାଶେ ସବୁ କହିବାକୁ ଗଲେ ପୁରା ଲେଟ୍ ହେଇଗଲାଣି। ତ ସମସ୍ତେ ଏବେ ଆସୁଛନ୍ତି, ଭାଇ ଆଉଛନ୍ତି, ଭାଇ ଆସୁଛି, ଇଏ ବି ଆସୁଛନ୍ତି। ତ ଆସିଲା ପରେ ସବୁ ତ ମୁଁ ପୂଜା ଜିନିଷ ହେରିକା ବି ରେଡ଼ି କରିଦେଇଛି, ଆଉ ଖାଲି ଫୁଲ ହେରିକା ଯାହା ସେ ସବୁ ସେପଟୁ ଆସିଲା ବେଳକୁ ନେଇକି ଆସିବେ, ଅଲରେଡ଼ି ତାଙ୍କୁ ସବୁ କୁହାହେଇଥିଲା। ଆଉ ମିଠା ହେରିକା ଯାହା ସେସବୁ ନେଇ ଆସିବେ, ଆସିକି ଯିବୁ। ଆକ୍ଚୁଆଲି ବର୍ଷା ପାଇଁ ସବୁ ପୁରା ଲେଟ୍। ଆଉ ଦେଖନ୍ତୁ କେଉଁ ପ୍ରକାର ଝାଳ, ମାନେ ମୁଁ ବାଧ୍ୟ ହେଇକି ଫ୍ୟାନ୍ରେ ବସିଲି। ମୁଁ କହିଲି ଆଉ ଫ୍ୟାନ୍ ବନ୍ଦ କରିବିନି, ଫ୍ୟାନ୍ରେ ବସୁଛି, ମାନେ ଟପ୍ ଟପ୍ ହେଇକି ଝାଳ ବୋହିଯାଉଛି। କିଛି କର ନ କର ଖାଲିରେ ବସ, ଗୁଳୁଗୁଳିକି ପୁରା ଝାଳ ଇଏ ହେଉଛି। ଆଉ ବର୍ଷାରେ ତ ବର୍ଷା ତ ହେଇଛି, ଗାଡ଼ି ପୁରା ନୂଆ ହେଇକି ବାହାରୁଛି, କିନ୍ତୁ ବାଟରେ ଆସିଲା ବେଳକୁ ଯାହା ହେବ ଜାଣିପାରୁଥିବେ, ଆଉ ପୁରା ଏକାଥରେ ସଫା ହେଇଯିବ ସେ ଗାଡ଼ି। ମାନେ ପୁରା ଯେତିକି ନୂଆ ମାନେ କ'ଣ ଲାଗିବ, ସେ ପୁରା ମାନେ ମାଟି ଚିକଟା ହେଇକି ପୁରା ଆସିବ। ତ ଆସନ୍ତୁ, ୱେଟ୍ କରିଛି, ଆସିଲେ ବାହାରିବା। ଆଉ ତ ଆମେ ଏବେ ବାହାରିଲୁ ଗାଡ଼ି ଆଣିବା ପାଇଁ, ସୋରୁମକୁ ଯାଉଛୁ। ଆମେ ଆସିଲୁ ଅଟୋରେ, ଭାଇ ଆସୁଛି ଆମ ଗାଡ଼ି ନେଇକି, ସେ ସ୍କୁଟି ନେଇକି ଆମର ଆସୁଛି। ଚାଲନ୍ତୁ ସୋରୁମ୍ ପହଞ୍ଚିକି କଥା ହେବା। ଆଉ ପାଗଟା ଭୟଙ୍କର ଇଏ କରୁଛି।
ଯାଉଛି ଏଠି
मम्मी को छोड़ने के लिए चाहिए तो वहां पे कैसे पहुंचे?
ଚାଲେ ଚାଲେ, ତୁ ଚାଲୁନୁ, ଇଏ କ'ଣ ପଛକୁ ଅନଉଛି ଯେ? ଏଇଟା ହଉଛି ଆମର ସୋରୁମ୍। ଆଉ ଏଇଠି ଏବେ ତ ଏବେ ଆସିକି ସୋରୁମ୍ରେ ପହଞ୍ଚିଲୁ, ଆଉ କିଛି ଫର୍ମାଲିଟିସ୍ ଥିଲା, ତାକୁ କମ୍ପ୍ଲିଟ୍ କରିଦେଲୁ। ସୋ ସେଠି ଭାଇ ବି ଅଛି। ଗାଡ଼ି ବି ଆମର ରେଡ଼ି ହେଇକି ବାହାରେ ବି ଥୁଆ ହେଇଗଲାଣି, ଖାଲି ଗଲେ ବାକି ଫୁଲ ହେରିକା ଲାଗିବ, ପୂଜା ହେରିକା ହେବ ଇଏ କରିକି। ତା ଭିତରେ ଆମର ଏଠି କଫି ପଳେଇ ଆସିଛି, ତ କଫି କରିବୁ। ସୋ ଫାଇନାଲି ଆମ ଗାଡ଼ି ହେଇଗଲାଣି ରେଡ଼ି।
मेरी बच्ची, मेरा मैं बोलता हूँ, मेरे को लेके चली थी खिलाने,
ଆଉ ସେ ଖାଲି ଆଉ ବାକି ଯେଉଁ ଏକ୍ସଟ୍ରା ଯେଉଁ ଆସେସରିଜ୍ ଯାହା ଅଛି ତାକୁ ସବୁ ଲଗେଇବାକୁ ପଡ଼ିଲା।
वो मेरी बेटी अब वैगनर ही लिए, फिर क्या
ଏଇଟା ବି ଆମେ ଲଗେଇଲୁ ବି, ଏଇଟା ଆସେସରିଜ୍ରେ ଆସିବ।
ଏଟା ଆସେସରି ଆସିବ ନା?
ହଁ, ସେ ପଛଟା ବି ଗୋଟେ ଲାଗିଲା। ସୋ ଗାଡ଼ି ସବୁ
करके उसने बोला वही करो, ले लो तो ले लिया। अब जो बीबी ने बोला उनके हिसाब से नहीं बाबा, बीबी के आगे जाने का नहीं बाबा, सब करने का।
ଆଣ୍ଡ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ସବୁ କରିକି ଆଣିଛନ୍ତି, ଭଲ ଭାବରେ ୱାଶ୍ କରିକି ଆଣିଲେ ନା। ଏଇଠି ଏବେ ଆମେ ଗାଡ଼ି ପୂଜା ପୂଜା ହେରିକା ଡେଲି ହେଉଛି ପୂଜା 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 ଆମ ଦ୍ୱାରା ତ ଗାଡ଼ି ଏଠି ଏବେ ଆମର ସବୁ ସରିଲା ପୂଜା ହେରିକା, ଆଉ ଲେମ୍ବୁ ହେରିକା ବି ଦଉଛନ୍ତି। ସେ ଗାଡ଼ିଟା ଖାଲି ଆଗକୁ ଟିକେ ବଢ଼େଇ ଦେବେ, ତାପରେ ବାହାରିବୁ ଆଉ। ହଁ, ଆଉ ଏଠି ତ ଆମର କାଚ ଖୋଲ, କାଚ ଖୋଲ। ଏଇଠି ଆମର ମହାପ୍ରଭୁ ଗଣପତି ବାପା ବସିଲେ, ସେ ତ ଗଣପତି ବାପା ତାଙ୍କ ସାଇଡ଼ରୁ ଦେଲେ। ଚାଲ ଚାଲ। ସୋ ଏଇଟା ହେଉଛି ମାରୁତି ସୁଜୁକି ଏରେନିଆର ଚାକନ। ତ ଗାଡ଼ିକୁ ଟିକେ ଆଗକୁ ଦେବେ, ଆଗକୁ ଦେବେ, ଗାଡ଼ି ବଢ଼େଇ ଦିଅନ୍ତୁ ଟିକେ। ଆରମ୍ଭ ହେଇଗଲା। ହେଲା, ଆଉ କିଛିଟା ଆସେସରିଜ୍ ରହିଲା, ସେଟା କାଲି ଲାଗିବ ଗାଡ଼ିରେ, ସେ ଆସିକି ଲଗେଇଦେବେ ଘରେ କହିଛନ୍ତି। ଆଉ ଇଏ କରିକି ଆଉ ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ହେଲା। ଆଉ ଏଇଟା ବନ୍ଦ କରିଦିଏ ଟିକେ। ତ ଆମର ଗାଡ଼ି ଆସିଗଲା, ନୂଆ ଗାଡ଼ି। ମାନେ ଏକ୍ସପେକ୍ଟେସନ୍ ନଥିଲା କି ଏଇଥରକ ମାନେ ଇଏଟା କରିପାରିବୁ ବୋଲି। So thank you so much. ତ ଏମିତି ଛୋଟ ଛୋଟ ସ୍ୱପ୍ନ ଆମର କହିବାକୁ ଗଲେ ହେଇପାରୁଛି, ସେଟା ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ, ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ। ଆଉ ବାକି ହଁ, ଏଇପଟେ ଆରାମସେ।
इधर चले।
ତ ଇଏ ଆଉ ଆର ଗୋଟେ ଭଲ ପ୍ଲସ୍ ପଏଣ୍ଟ କ'ଣ କି ସିଟ୍ ବେଲ୍ଟ ଦୁଇଟାକ ଇଏ କରିବ, ଆରାମସେ ଆରାମସେ। ଦୁଇଟାକ ସିଟ୍ ବେଲ୍ଟ ବାନ୍ଧିଲେ ଯାଇକି ସେ ହେବ, ନହେଲେ ସେ ଲାଇଟ୍ ସେଠି ଦେଖାଉଛି କି ସିଟ୍ ବେଲ୍ଟ ବାନ୍ଧିନି ବୋଲି। ସୋ ଚାଲନ୍ତୁ, ଗାଡ଼ି ତ ବହୁତ କିଛି ଇଏ ହେବ, କିନ୍ତୁ ଗାଡ଼ି ଏବେ ଆସିଗଲା, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଝାଳ ନାଳ ଆମେ ପୁରା ହେଇଗଲୁଣି। ହବ, ଟିକେ ଏସି ଲଗେଇ ଦିଅ। ତ ଘରେ ଅଲରେଡ଼ି ବି ଦେଖି ସାରିଲେଣି, ଖାଲି ଆସିଥିଲେ ଆହୁରି ଆମକୁ ଖୁସି ଲାଗିଥାନ୍ତା, କିନ୍ତୁ ଭାଇ ଥିଲା, ଯାଉ ଘରୁ ଜଣେ କିଏ ତ ଆଭେଲେବଲ୍ ହେଇପାରିଲା, ସେଇଟା ହେଉଛି ଆମ ପାଇଁ କାଫି। ଆଉ କିଛି କହିବାର ନାହିଁ।
डॉक्यूमेंट्स ले ली उनसे।
ଡକୁମେଣ୍ଟସ୍।
तो कोई दिक्कत नहीं।
ତ ଗାଡ଼ି ନେଇକି ଆସିବା ପରେ ଅଲରେଡ଼ି ଲେଟ୍ ହେଇଥିଲା।
फिर पापा बोल रहे कि रेड कलर में करेंगे तो अच्छा नहीं लगेगा, सब लोग आएंगे, अच्छा नहीं लगेगा, इतना बड़ा नहीं।
ମୁଁ କହିଲି ଆଉ ରୋଷେଇ ହେଇଗଲା, ଆଉ ରୋଷେଇ ତ ଆଉ କରିପାରିବୁନି। ତାପରେ ଭାଇ ବି ଅଛି, ତ ସମସ୍ତେ ଯିବା ବାହାରେ, ଗୋଟେ ଛୋଟିଆ ପାର୍ଟିଟେ ହେଇଯିବ, ସିଏ ବି ଆସିଛି, ତ ସମସ୍ତେ ବାହାରୁ ଖାଇଦେଇ ପଳେଇ ଆସିବା।
फिर मैं बोला अभी मेरे पास पैसे नहीं है और 5-7 महीने वेट करो, फिर देखते हैं। और इसकी जो ये इसके दो चार सब्सक्राइबर बढ़ा देते हैं, सब्सक्राइबर इसके बढ़ा देते हैं, इसके ऑलरेडी सब्सक्राइबर बहुत है।
ତ ଭେଜ୍ ମଗେଇ ଦେଇଛୁ, ଡାଲ ତଡ଼କା, ତାପରେ ଭେଜ୍ ମଲାଇ କୋଫ୍ତା, ତା ସାଙ୍ଗରେ ରୋଟି।
उसका वीडियो देखते हो क्या रोज?
ସିଏ ଦେଖୁଛି କି ନାହିଁ, ସିଏ ମିଛ କଥା କହୁଥିବ।
देख रहा, देख रहा, सच में देख रहा हूँ।
ଏଇଠି ସେ କହିଛି ସେ ମୋ ଭିଡ଼ିଓ ଦେଖୁଛି ବୋଲି।
मैं देख रहा हूँ सच में। हाँ, क्या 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 लगता है?
ତା ମାନେ ତୁ ଜାଣୁଥିବୁ ସେ ଘରକୁ କେତେବେଳେ ଆସୁଛନ୍ତି ରାତିରେ। ବାସ୍, ଏଇଠି ହଉଛି।
उसी के लिए देखते हो जब लेट आते भी नहीं नहीं, मैं फंस जाता हूँ बीच में।
ଚାଲନ୍ତୁ ଖାଇବା ଆସୁ, ଖାଇଦେବା, ଲେଟ୍ ହେଇଗଲାଣି। କାଲି ବି ପୂଜା ପାଇଁ କାମ ବହୁତ ସାରା ଅଛି, ଗଲେ କରିକି ଯାଇକି ଶୋଇବି। ତ ଏଇଠି ଏବେ ପଳେଇ ଆସିଲା ଆମର ଖାଇବା, ଆଉ ଭୋକ ଓଭର ହେଇଗଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ତାଙ୍କୁ କହିଲୁ ଆଣିକି ଦିଅ। ଆଉ ତା ସାଙ୍ଗରେ ଏଇଠି ହେଉଛି ଡାଲ ତଡ଼କା। ତ ସମସ୍ତଙ୍କର ଖାଇବା ଆରମ୍ଭ ହେଇଗଲାଣି, ଚାଲନ୍ତୁ ଖାଇ ନେବା। ଖାଇଦେଇକି ସିଏ ବି ଯିବ, ତାର ବି ଲେଟ୍ ହେଲାଣି, ତାର ଡ୍ୟୁଟି ଅଛି କାଲି ସକାଳେ। ତ ଏବେ ଖାଇ ମାନେ ଆମର ଡିନର୍ ସରିଗଲା। ଆରେ ବାପରେ, ଆମର ତ ରୋଡ଼ ଯେଉଁ ସୁନ୍ଦର ରୋଡ଼, ଗାଡ଼ିର ଅଣ୍ଡର କ୍ୟାରେଜଟା ପୁରା କାଦୁଅରେ ଯାଇସାରିଲାଣି। ନୂଆ ଗାଡ଼ିଟା ନା, ଏତେ ଟିକେ ଇଏ ଲାଗୁଛି। ତ ଡିନର୍ ସରିଲା ବାହାରେ, ଆଉ ଆକ୍ଚୁଆଲି ଟିକେ ମାନେ ଇଏ ହେଇଥିଲା, ଓଭର ଟାଇମ୍ ହେଇଗଲାଣି, ସେଥିପାଇଁ ଜବରଦସ୍ତି କହିବାକୁ ଗଲେ ଆମେ ସମସ୍ତେ ଖାଇଛୁ। ଟାଇମ୍ ବି ସେଇଠି ବି ପଳେଇଲା ନା, ସେମିତିରେ ବି ଟାଇମ୍ ଯାଇଥାନ୍ତା ଆଉ ଟିକେ ଇଏ ମାନେ ଜଲ୍ଦି ଆମେ ଜଲ୍ଦି ବି ଯାଇଥାନ୍ତୁ, ଲେଟ୍ରେ ଯାଇକି ବି ତ ଟାଇମ୍ ହେଇଗଲା ଇଏ କରିକି। ଆଉ ସୋ ଫାଇନାଲି ଗାଡ଼ି ଆସିଗଲା, ଆଉ ଛୋଟା ମାନେ ଗୋଟେ ଛୋଟ ଫ୍ୟାମିଲି ସହିତ ଗୋଟେ ଇଏ ହେଇଗଲା, ଭାଇ ଯେହେତୁ ଥିଲା ତ ହେଇଗଲା। ଆଉ ଘରେ କହିଲେ ତମେ କାଢ଼ିଦେଲ, ଆମେ ତାପରେ ଯିବୁ ଆଉ ବୁଲିବାକୁ। ଆଉ ମୁଁ କହିଲି ଓକେ ଓକେ ଇଏ କରିକି। ତ ଚାଲନ୍ତୁ ଘରକୁ ଯିବା, ଆଉ କାମ ଢେର ଅଛି, ସବୁ ସାରିକି ମୁଁ ଯାଇକି ଶୋଇବି, ସବୁ ନହେଲେ ଆଉ ହେଇପାରିବନି କିଛି। ତ ମଝି ରାସ୍ତାରେ ଗାଡ଼ିଟାକୁ ଲଗେଇ ଦେଇକି ଇଏ ଆଉ କ'ଣ କହିବ। ଚାଲନ୍ତୁ ଘରେ ପହଞ୍ଚିବା, ଘରେ ପହଞ୍ଚିବା, ଭିଡ଼ିଓକୁ ତାପରେ ଏଣ୍ଡ କରିବା। ଆଉ ତ ଏବେ ଘରେ ଆସିକି ପହଞ୍ଚିଲୁ। ଆଉ ମାନେ ଦେଖନ୍ତୁ ଅବସ୍ଥା ଆଜି କ'ଣ, ମାନେ ପୁରା 12 ବାଜିଲାଣି ପୁରା ଇଏ କରିକି, ଯାହା ମାନେ ବର୍ଷା ତ ହେଉଛି ହେଉଛି, ତା ସାଙ୍ଗରେ ପୁରା ଝାଳ। ଆଉ ଛାଡ଼ନ୍ତୁ ସେ ତ ମାନେ ଆଉ କ'ଣ କହିବା। ସୋ ଆପଣମାନଙ୍କୁ ଆମ ନୂଆ କାର୍ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ହୋପ୍ ମାନେ ସମସ୍ତଙ୍କର ବ୍ଲେସିଂସ୍ ଆମ ନୂଆ କାର୍ ପାଇଁ ଆସୁ। ଆଉ ଖୁସି ମାନେ ଯେତିକି ଏକ୍ସାଇଟେଡ଼ ଲାଗୁଥିବ ଆପଣମାନେ ବୁଝିପାରୁଥିବେ। ଯେଉଁଟା ସବୁ ଡ୍ରିମ୍ ଥାଏ, ଯେତେବେଳେ ସବୁ ଧୀରେ ଧୀରେ ସକ୍ସେସ୍ ମାନେ ୱିଶଟା ଫୁଲଫିଲ୍ ହୁଏ, କେମିତି ଲାଗୁଥିବ କହିଲେ, ବହୁତ ହି ମାନେ ପୁରା ଅଲଗା ପ୍ରକାର ଇଏ କରିକି। ସୋ ଖୁସିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ଯାହାଙ୍କ ପାଇଁ ମୁଁ ଆଜି ଏଠି ଏ ଜିନିଷଟା ସେୟାର କରୁଛି, ତାଙ୍କୁ ବି ବହୁତ ସାରା thank you ଦେବି। ସତ କଥା, ଜଣେ ଯଦି ଏନକରେଜ୍ ନ କରିବ ତାହେଲେ ଆମେ ଆସିକି ଏ ଜାଗାରେ ପହଞ୍ଚିବୁନି। ସେମିତି ଦେଖନ୍ତୁ, ୟୁଟ୍ୟୁବଟା ହେଇନି ଯେ ଖାଲି ଗୋଟେ ମୁଁ ମାନେ ଇଏ କରିବି, ପଇସା ଇନକମ୍ କରିବି, ତା ସାଙ୍ଗରେ ସୁଖ ଦୁଃଖ ସେୟାର କରିପାରୁଛି, ସେଇଟା ହେଉଛି ଇଏ। ତ ଫ୍ୟାମିଲି, ଘର, ଗାଡ଼ି ଥିଲା, ନୂଆ ହେଲା ସେଇଟା ଆଉ କହିବାକୁ ଗଲେ ଆଉ। କିନ୍ତୁ ଯେଉଁ ଆମର ମାରୁତି ସୁଇଫ୍ଟ ରେଡ଼୍ କଲର୍ର କିଙ୍ଗ ଯେଉଁ ଆମ ଗାଡ଼ି ଥିଲା, 7 ବର୍ଷ ହେଲା, ତା ସାଙ୍ଗରେ ଯେଉଁ ଆଟାଚମେଣ୍ଟ ଥିଲା ସେଇଟା ତ ଏବେ ମାନେ ହେଇପାରିବନି। ଆଉ ବିଶ୍ୱାସ କରିବେନି, ସେ ଗାଡ଼ି ଯେଉଁଦିନ ଗଲା ମୁଁ ଯେତେବେଳେ ସକ୍ ହେଇଗଲି, ମାନେ ମୁଁ ଜାଣିନଥିଲି କି ସେ ଗାଡ଼ି ମୋ ସାଙ୍ଗରେ ସେଦିନ ଏମିତି ମାନେ ଇଏ କହିବି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି ଇନସିଡେଣ୍ଟ। ଏବେ ତ ଧୀରେ ଧୀରେ ଗାଡ଼ିର ସବୁ ଜିନିଷ ମୁଁ କହିବି, ତା ଭିତରେ ମାନେ କେମିତି କ'ଣ ଇଏ ହେଲା, ହଠାତ୍ କେମିତି ଗାଡ଼ି ଆମେ କ'ଣ ନେଇଗଲୁ, ସବୁ କଥା ସେୟାର କରିବି। କିଛି କିଛି ମୁମେଣ୍ଟ କ୍ୟାପଚର୍ କରିକି ରଖିଛି। ତ ଇଏ ହେଉଛି ଆଉ ସବୁଠୁ ବେଶୀ କହିବାକୁ ଗଲେ ଘର ଲୋକ ଖୁସି, କାହିଁକିନା ଯେତେବେଳେ ଆପଣମାନେ ଯଦି କିଛି ଜିନିଷ ଆଚିଭ୍ କରିନେବେ, ଘର ଲୋକଙ୍କ ମାନେ ତାଙ୍କ ପ୍ରେଜେଣ୍ଟରେ ତାଙ୍କୁ ଏତେ ହ୍ୟାପି ଲାଗେ କି ଯାହା ହଉ ତାଙ୍କୁ ଲାଗେ ତାଙ୍କ ପିଲାମାନେ ହଁ କିଛି ଗୋଟେ ମାନେ କରି ମାନେ କ'ଣ କହନ୍ତି କରିଗଲେଣି ଇଏ କରିକି। ତ ଆସିଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ଯେହେତୁ ଘର କାମ ଚାଲିଛି, ବାପା ଏକୁଟିଆ ସବୁ ସେ କରୁଛନ୍ତି, ସେଥିପାଇଁ କହିଲି ନା। ଫିର୍ ବି ମୁଁ କହିଲି ରଜ ବେଳକୁ ଆସ, 3 ଦିନ ଛୁଟି ଅଛି। କହିଲେ ଦେଖିବା, ଟ୍ରାଏ ଟୁ ବେଷ୍ଟ, କିନ୍ତୁ ତୁ ଇଏ କରିକି ରହନି, ନହେଲେ ମନ ଦୁଃଖ ପୁଣି କରିବୁ। ତ ଏମିତି ହେଉଛି କଥା। ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଇଏ କରିବାନି। ଯେତିକି ଯାହା ମାନେ ଇଏ କରିଛି ଭିଡ଼ିଓ ଆମେ ନେଇ ମୁଁ କରିଛି, ମୁଁ ଯେତିକି କରିଛି। ଆଉ ପୂଜା କଲାବେଳେ ସେଠି ଭାଇ ଥିଲା, ସିଏ କରିଦେଲା। ଆଉ ହଁ, ଏଠି ଆକ୍ଚୁଆଲି ସିଷ୍ଟମ୍ ଟିକେ ଅଲଗା, ସେଇଟା ମୋର ସେଇଠି ଟିକେ ହିଁ ମନ ଖରାପ ହେଇଗଲା। ତ ପୂଜା ହେରିକା ଏଠି ବ୍ରାହ୍ମଣ ଆଭେଲେବଲ୍ ନୁହନ୍ତି ତାଙ୍କର, ସେଟା ଆମକୁ ବାହାରୁ ହିଁ କରିବାକୁ ପଡ଼ିବ। ତ ସିଏ କହିଲେ ମ୍ୟାଡ଼ାମ୍ ଆପଣ ପୂଜା କରିଦିଅନ୍ତୁ, ଚଳିବ, କାରଣ ଘରର ଆପଣ ତ ଗୃହଲକ୍ଷ୍ମୀ, ଏମିତି ପୂଜା କଲେ ବି ଚଳିବ। କିନ୍ତୁ ସେଇ ଜିନିଷଟା ତ ଆମକୁ ତ କେବେ ସାଟିସ୍ଫାକେସନ୍ ମିଳିବନି ନା କି ଗାଡ଼ି ପୂଜା ଆମେ କରିଥିଲୁ ଏକୁଟିଆ ଏକୁଟିଆ। ଯେ ଯେତେବେଳେ ବ୍ରାହ୍ମଣଙ୍କ ହାତରୁ ସେଠି ଟିକେ ପାଣି ଛିଞ୍ଚା ନ ହେଇଛି, ସେ ପର୍ଯ୍ୟନ୍ତ କହିବାକୁ ଗଲେ ନିଜକୁ ବି ମାନେ ଶାନ୍ତି ଲାଗିବନି। ଫିର୍ ବି କାଲି ତ ଗୁରୁବାର, ଆମେ ପୂଜା ତ କରିବୁନି, ଦେଖିବୁ ଶୁକ୍ର ଶନି ଭିତରେ ଯଦି ଏଠି। ତାପରେ ଏଠି କହିବାକୁ ଗଲେ ବ୍ରାହ୍ମଣ ଆଭେଲେବଲ୍ ନୁହନ୍ତି ଇଏ କରିକି। ଆଉ ଯେଉଁଦିନ ଦିନ ଟିକେ, ଏବେ ତ ଗାଡ଼ି କହିବାକୁ ଗଲେ ଯିବନି, କାହିଁକିନା ସବୁ ସରିଛି। ତାପରେ ବର୍ଷା ଯେଉଁ ରେଟ୍ରେ ହେଉଛି, ସେ ଗାଡ଼ି ତ ପୁରା ଅଲରେଡ଼ି କାଦୁଅ ହେଇକି ଆସିଛି, କ'ଣ କରିବ, ଚଳିବ। ଆଉ ସେମିତିରେ ଆଜି ନ ହେଇଥିଲେ ବି ଟିକେ ହାଲକା ଫୁଲକା ହେଇଥିଲେ ବି ଚଳିଥାନ୍ତା, କିନ୍ତୁ ଏକ୍ସେସ୍ ବର୍ଷା ହେଇଛି ନା, ସେଥିପାଇଁ ଇଏ ହେଇଗଲା। ହଜବେଣ୍ଡ କହିଲେ ଗାଡ଼ି ଟିକେ ଆଉ 2-3 ଦିନ ଯାଉ, ତାପରେ ମୁଁ ଗାଡ଼ି ବାହାର କରିବି। ତ ଇଏ ଆଉ ଚାଲନ୍ତୁ, ଆଗକୁ ମୁଁ ନିଶ୍ଚିତ ଡେଫିନେଟଲି ସବୁ ଜିନିଷ ସେୟାର କରିବି। ଆଉ ହୋପଫୁଲି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।